ମାତ୍ର 250 ଟଙ୍କାରୁ ଚାଲୁ।
ପୁରା ନରମ।
ଆଉ ଗୋଟେ ଜିନିଷ କହିଦଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଟା ଶାଢ଼ୀରେ ଅଲରେଡି ଲେଖା ହେଇଛି ଏହା ସୂତା ଛାପା ଶାଢ଼ୀ ଅଟେ, ମାନେ ଏଇଟା ହେଲା ପ୍ରିଣ୍ଟ ଶାଢ଼ୀ, ମାନେ ହାତ ବୁଣା ଶାଢ଼ୀ ନାହିଁ।
ଆଜ୍ଞା। ଆଜ୍ଞା। ନୁହଁ।
ଦେଖନ୍ତୁ ସବୁ ଶାଢ଼ୀ ଉପରେ ମୁଁ ଆଉଥରେ କହୁଛି କେଟଲଗ ଆପଣଙ୍କୁ ମିଳିଯିବ ସବୁ ଶାଢ଼ୀରେ।
ଆଜ୍ଞା, ସବୁ ଶାଢ଼ୀ।
ସବୁ ପାଟ ଶାଢ଼ୀରେ କଣ ହୁଏ ଦେଖନ୍ତୁ, ପ୍ୟାକିଂ ଦେଖନ୍ତୁ, ଫାଷ୍ଟ ଶାଢ଼ୀର ପ୍ୟାକିଂ ଦେଖନ୍ତୁ, ସବୁ ଶାଢ଼ୀରେ ଲୋକ ପ୍ୟାକିଂ ଦେଖିକି କିଣିଦେବେ।
ପ୍ୟାକିଂ ଦେଖିକି ହିଁ ଲୋକ କିଣି ନେବେ।
ଚାଲନ୍ତୁ ଗୋଟେ ଟିକେ ଗୋଟେ ଶାଢ଼ୀଟେ ଦେଖଉଛି ଆପଣ ଦେଖନ୍ତୁ, ଏ ଖାଲି ଆହା ଶାଢ଼ୀଟା ଦେଖନ୍ତୁ ବାପା।
ହଁ, ବହୁତ ବଢିଆ ହେଇଛି। ୱାଓ, ବହୁତ ବଢିଆ। ପୁରା ପ୍ରଥମ ଭିଡ଼ିଓରେ ତ ଆପଣ ଦେଖିଲେ କ'ଣ କ'ଣ ଆଉ କେତେ ରେଟ୍ କେମିତିକା ସବୁ ଆପଣ ଦେଖିଲେ। ଆଉ ଆଜି ଆମେ ଦେଖିବା ଯୋଉଟା କି ଆମ ଓଡ଼ିଶାରେ ବେଶୀ ଚାଲେ, କ'ଣ ଆପଣ ଗେସ୍ କରିପାରୁଛନ୍ତି?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଗେସ୍ ବିଲକୁଲ କରନ୍ତୁ। କଣ ପାଇଁ ଝିଅର ମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ପାଇଁ ମୁଁ କହିଦଉଛି, ଓଡ଼ିଶାରେ ସବୁଠୁ ଅଧିକ ଚାଲେ କଟନ ଶାଢ଼ୀ, ରାଇଟ୍?
ଆଜ୍ଞା।
ତାପରେ ଚାଲେ ପାଟ ଶାଢ଼ୀ, ରାଇଟ୍?
ହୁଁ।
ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠୁ ଅଧିକ ସମ୍ବଲପୁରୀ, ହେ ନା?
ଆଜ୍ଞା।
ଚାଲ ଆଜି ସବୁ ସେ ଶାଢ଼ୀ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଠିକ ଅଛି? ଚାଲନ୍ତୁ। ହେଲେ ଦେଖନ୍ତୁ, ବ୍ୟବସାୟ କଲେ ନାହିଁ କି ଆପଣଙ୍କ ପାଖରେ ଯଦି ଓଡ଼ିଶାରେ କଟନ ଶାଢ଼ୀ ଅଛି, ପାଟ ଶାଢ଼ୀ ଅଛି, ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ଅଛି ନା, ବୋଲେ ଆପଣଙ୍କୁ ଆଉ କୋଉ ଦୋକାନକୁ ଯିବାକୁ ଦରକାର ନାହିଁ।
ହୁଁ।
ମାନେ ଆପଣ ଗୋଟେ କିଏ ହେଲେ ଆସିଲେ ନାହିଁ ବୋଲେ ଆରାମରେ 10-15 ହଜାର କିଣା କିଣି କରିକିରି ଯିବ। ଆଉ ଆପଣ ଏ ପ୍ରଡକ୍ଟ ନେଇକି ଆରାମରେ 50%, 60%, 70% ମାର୍ଜିନ ହେଲେ ଆପଣ ଗ୍ରାହକ ମାନେ ଆରାମରେ କମେଇ ପାରିବେ।
ହୁଁ। ହୁଁ।
ମାତ୍ର ବ୍ୟବସାୟ ପାଇଁ ନେବାକୁ ପଡିବ, ସିଙ୍ଗଲ ପିସ୍ ଆମେ ଦଉନୁ।
ଆଜ୍ଞା।
ବ୍ୟବସାୟ ପାଇଁ ଆପଣ 25,000 କିଣନ୍ତୁ, 30,000 କିଣନ୍ତୁ, ତାଠୁ ଅଧିକ କିଣନ୍ତୁ, ହେଲେ ଚାଲିବ। ହେଲେ ସମ୍ବଲପୁରରେ ଆଜି ମୁଁ ଆପଣଙ୍କୁ କେତେଟା ଜିନିଷ ଦେଖାଉଛି ଦେଖନ୍ତୁ। ଆଉ ସବୁ ଜିନିଷ ନାଇଁ ସୁରତରେ ଆପଣ କିଣିଲା ପରେ ପୁରା ଓଡ଼ିଶାରେ କୋଉଠି ମିଳୁନଥିବ।
ଆଜ୍ଞା।
ସବୁ ଶାଢ଼ୀରେ ଆପଣଙ୍କୁ କେଟଲଗ ମିଳିଯିବ, ସବୁ ଶାଢ଼ୀର କେଟଲଗ ମିଳିଯିବ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆପଣଙ୍କୁ ଦେଖାଉଛି, ଏ ଶାଢ଼ୀର ପ୍ରିଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ରିଣ୍ଟ।
ଆଜ୍ଞା, ବହୁତ ସୁନ୍ଦର ହେଇଛି। ଆଜ୍ଞା।
ତାଠୁ ଭଲ ମୁଁ କହୁଛି, ଏମିତିର ଶାଢ଼ୀ ଆପଣଙ୍କୁ ଯଦି ଚାଲୁ ହେଇଛି 250 ଟଙ୍କା ରହିଲେ କେମିତି ଲାଗିବ? ବଢିଆ ଲାଗିବ।
ପୁରା ନରମ। ପୁରା ନରମ।
ମାତ୍ର 250 ଟଙ୍କାରୁ ଚାଲୁ। ଆଉ ଗୋଟେ ଜିନିଷ କହିଦଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଟା ଶାଢ଼ୀରେ ଅଲରେଡି ଲେଖା ହେଇଛି ଏହା ସୂତା ଛାପା ଶାଢ଼ୀ ଅଟେ, ମାନେ ଏଇଟା ହେଲା ପ୍ରିଣ୍ଟ ଶାଢ଼ୀ, ମାନେ ହାତ ବୁଣା ଶାଢ଼ୀ ନାହିଁ।
ଆଜ୍ଞା। ଆଜ୍ଞା। ନୁହଁ।
ତମେ ହାତ ବୁଣା ଶାଢ଼ୀ ଆମର ସେଟା ବହୁତ ଅଧିକ ପଇସା ଟିକେ ମିଳେ ନା।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ଏ ଶାଢ଼ୀର ପ୍ରିଣ୍ଟଟା ଟିକେ ଦେଖନ୍ତୁ ଆପଣମାନେ ଗ୍ରାହକ ମାନେ, ପ୍ରିଣ୍ଟ ମାନେ ଏମିତିର ନାହିଁ ପୁରା ଓଡ଼ିଶାରେ ପୁରା ଭାରତରେ କୋଉଠି ହେଲେ ମିଳିପାରିବନି।
ଆଜ୍ଞା।
ତା ସାଥିରେ ଦେଖନ୍ତୁ ଏଇଟା ହେଲେ ଗୋଟେ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ, ଆର ପ୍ରିଣ୍ଟଟା ଦେଖନ୍ତୁ,
ଆଜ୍ଞା। ଏଇଟା ବି ଯୋଉ ଆଜ୍ଞା।
ଏଇଟା ହେଲେ ସେମିତି ସବୁ ପ୍ରିଣ୍ଟ, ସବୁ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ।
ଆଜ୍ଞା।
ଆଉ ସବୁ ଶାଢ଼ୀ ଅଜମେରା ଫ୍ୟାସନରେ ନିଜର ମ୍ୟାନୁଫ୍ୟାକ୍ଚରିଂ, ନିଜର ପ୍ରିଣ୍ଟ, କୁଆଡ଼େ କିଛି ନାହିଁ। ସେଥିପାଇଁ ଏସବୁ ପ୍ରିଣ୍ଟ ବାଲା ଶାଢ଼ୀ ଆମେ ମାତ୍ର 250, 270, 280, 400, 500 ପର୍ଯ୍ୟନ୍ତ ଆମେ ଗ୍ରାହକକୁ ଦେଇପାରେ।
ଆଜ୍ଞା।
ତାପରେ ଦେଖନ୍ତୁ ସବୁ ଶାଢ଼ୀ ଉପରେ ଆପଣଙ୍କୁ ଏମିତି ରହିଲେ କେଟଲଗ ହେଲେ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଏଇଟା ଗୋଟେ ଅଲଗା ଟାଇପର ପ୍ରିଣ୍ଟ ଦେଖନ୍ତୁ, ମାନେ ବହୁତ ଭେରାଇଟି ଆସେ, ବହୁତ ଭେରାଇଟି।
ହଁ, ପ୍ରିଣ୍ଟ ବହୁତ ସୁନ୍ଦର ହେଇଛି। ଆପଣ ଯେମିତିକା ଚାହିଁବେ ସେମିତିକା ପାଇବେ।
ସେମିତିକା ଏଇଟା ଗୋଟେ ଶାଢ଼ୀଟା ଦେଖନ୍ତୁ, ଏମିତିର ଶାଢ଼ୀ ତ ଆମର ସାଡେ ବହୁତ ଚାଲେ ସମ୍ବଲପୁରୀ ପ୍ରିଣ୍ଟର, କାହାକୁ ହେଲେ ଗୋଟେ ଥରରେ ପସନ୍ଦ, ଏମିତିଆ ଶାଢ଼ୀ ଆମର ସିଆଡ଼େ ବହୁତ ଚାଲେ ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି। ଆଉ ଗୋଟେ କହୁଛି ଆପଣ ଦେଖନ୍ତୁ, ଏଇଟା ତ ହେଲା ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ। ହେଲେ ଦେଖନ୍ତୁ, ଆପଣ ଯେତେବେଳେ ବ୍ୟବସାୟ କରିବାକୁ ଚାହାନ୍ତି ନା, ବ୍ୟବସାୟ କଲେ ଆପଣଙ୍କୁ ଟିକେ ମାର୍କେଟର ଟିକେ ରିସର୍ଚ୍ଚ ଆନାଲିସିସ୍ କରିବାକୁ ପଡ଼ିବ, ମାର୍କେଟ ବିଷୟରେ ଆପଣ ଜଣାଥିବାର ଅଛି।
ଆଜ୍ଞା। ଆଜ୍ଞା।
ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ଆମର ସେଠି 6000, 7000, 10,000 ଲୋକମାନେ ବିକନ୍ତି। ଯଦି ଆପଣଙ୍କ ଦୋକାନରେ ଆପଣଙ୍କ ଯିଏ ହେଲେ କିଣିକି ରଖିବ, ଆପଣଙ୍କ ଦୋକାନରେ ସେ ଜିନିଷ ଆପଣ 500, 1000, 2000 ରଖିଲେ ଲୋକମାନେ ଆଇକିରି ମାନେ ବହୁତ କିଣିବେ, ଆପଣଙ୍କ ପାଖରେ ଷ୍ଟକ୍ ଥିବାର ଅଛି।
ଆଜ୍ଞା। ଆଜ୍ଞା।
ଆମର ଏଠି ତ ଭରପୁର ଷ୍ଟକ୍ ଅଛି।
ଆଜ୍ଞା।
ଆଉ କେତେଟା ଆପଣଙ୍କୁ ଦେଖାଉଛି ଗୋଟେ କଟନ ଜିନିଷ ଅଲଗା, ଆମର ସେଟା କଟନ ହେଲେ ଚାଲେ, ରାଇଟ୍? କଟନ ହେଲେ ବହୁତ ଅଲଗା ଅଲଗା, କୋଟା କଟନ ହେଲେ ବହୁତ ଅଲଗା କଟନ ଆସେ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ସବୁ ଶାଢ଼ୀ ଉପରେ ମୁଁ ଆଉଥରେ କହୁଛି, କେଟଲଗ ଆପଣଙ୍କୁ ମିଳିଯିବ ସବୁ ଶାଢ଼ୀରେ, ସବୁ ଶାଢ଼ୀ ମଲମଲ କଟନ, ଚନ୍ଦେରୀ କଟନ, ଲିଲନ କଟନ, ଯାହା ହେଲେ ସବୁ ଅଲଗା ଅଲଗା କଟନ ମିଳେ।
ଆଜ୍ଞା, ସବୁ ଶାଢ଼ୀ।
ଆଉ ସବୁ ଶାଢ଼ୀରେ ଏମିତି କେଟଲଗ ମିଳିଯିବ, ମାନେ ଶାଢ଼ୀ ପିନ୍ଧିଲା ପରେ ଦେଖା କେମିତି ଯିବ ସେ ଜିନିଷଟା ଆପଣଙ୍କୁ ସବୁ ଶାଢ଼ୀରେ ମିଳିଯିବ। ଏଇଟା ଗୋଟେ ଶାଢ଼ୀଟା ଦେଖନ୍ତୁ, ମାନେ ଏମିତି ବଢିଆ print, light weight, pure cotton, 102 ଟଙ୍କାର ମାତ୍ର ଚାଲୁ ମାତ୍ର।
ବହୁତ ବଢିଆ। ଆଜ୍ଞା। ଆଜ୍ଞା। 102 ଟଙ୍କା।
ଶାଢ଼ୀଟା କେତେ ଲାଇଟ୍ ୱେଟ୍ ଦେଖନ୍ତୁ ଆପଣ, ଖାଲି ବହୁତ ହାଲକା ଶାଢ଼ୀ।
ଆଜ୍ଞା। ଆଜ୍ଞା।
ଆମେ କଟନ ଶାଢ଼ୀ ପୁରା ଭାରତର ଲୋକମାନେ ସେଥିପାଇଁ ପିନ୍ଧନ୍ତି। ଆମେ ଶାଢ଼ୀ ଏତେ ହାଲକା ଆସେ ନା, ଲୋକମାନେ ଡେଲି ପିନ୍ଧିକିରି ଘରେ କଣ ହେଲେ କାମ କାଜ କଲେ ଟିକେ ଅସୁବିଧା ହୁଏନି, ସେଥିପାଇଁ।
ଆଜ୍ଞା।
ଏଇଟା ହେଲେ ଗୋଟେ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀ ଉପରେ ହେଲେ କେଟଲଗ ଆପଣଙ୍କୁ ମିଳିଯାଏ, ମାନେ ସବୁ ଶାଢ଼ୀ ଉପରେ ବି କେଟଲଗ ମିଳିଯାଏ।
ଆଜ୍ଞା, ସବୁ ଶାଢ଼ୀରେ କ୍ୟାଟଲଗ ମିଳିଯିବ।
ଆଉ ମୁଁ ଗୋଟେ ଜିନିଷ କହୁଛି, କଟନ ଶାଢ଼ୀ ଓଡ଼ିଶାରେ ନାଇଁ ବ୍ଲାଉଜ ପିସ୍ ସାଥିରେ ଆମର ଏଠି ଲେଖା ହେଇଯାଇଛି ୱିଥ୍ ବ୍ଲାଉଜ ପିସ୍, ମାନେ ଆଇରେ ବ୍ଲାଉଜ ପିସ୍, ହଁ ଆଇରେ ଦେଖନ୍ତୁ ବ୍ଲାଉଜ ପିସ୍ ବାହାରିଲା।
ଆଜ୍ଞା। ଓ, ଆମ ଆଡ଼େ ନଥାଏ। ଆଜ୍ଞା। ବହୁତ ସୁନ୍ଦର ହେଇଛି।
ହଁ କଟନ ମ୍ୟାଚିଂ, ମାନେ ଶାଢ଼ୀରେ ବ୍ଲାଉଜ ପିସ୍ ଆପଣ ଦେଖିବେ ମ୍ୟାଚିଂ ଯୋଉ ସବୁ ଲେଖା ହେଇଯାଇଛି ଅଲରେଡି, ଦେଖନ୍ତୁ
ଆଜ୍ଞା, ପୁରା ଏଇଥିରେ ବି, ଏଇ ଶାଢ଼ୀରେ ବି ତ ଆସିବ। ଆଜ୍ଞା। ଆଜ୍ଞା, ଆପଣ ଏଇଠି ଦେଖିପାରୁଥିବେ ଲେଖା ହେଇଛି।
ଅଲରେଡି ଲେଖା ହେଇଛି, ମାନେ ଯୋଉ ଶାଢ଼ୀରେ ଅଛି ସବୁ ଶାଢ଼ୀ ଲେଖା ହେଇଯାଇଛି ୱିଥ୍ ବ୍ଲାଉଜ ପିସ୍ ସାଥିରେ, ଯୋଉଠି ନାହିଁ ଅଲରେଡି ଆମେ କହିଦଉଛୁ କି ଏ ଶାଢ଼ୀରେ ବ୍ଲାଉଜ ପିସ୍ ନାହିଁ, ଏ ଶାଢ଼ୀରେ ନାହିଁ, ସେଟା ଏଇଟା ଲେଖା ହେଇଯାଇଛି କାହିଁରେ କିଛି ମାନେ ଏରେ ନାହିଁ ବି ଲେଖା ହେଇଛି, ଠିକ ଅଛି, କିଛି ଲେଖା।
ଏଇ ଶାଢ଼ୀରେ ବୋଧେ ନାହିଁ। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆମେ ଡାଇରେକ୍ଟ ଲେଖିରେ ଦେଇ ଦଉଛୁ କି ଶାଢ଼ୀ 5 ମିଟର ଆପଣଙ୍କୁ ଶାଢ଼ୀ ମିଳିବ।
ଆଜ୍ଞା।
ମାନେ ଏମିତି ନାହିଁ କି 12 ହାତ କହିକିରି 10 ହାତ, 10 ହାତ କହିକି 8, ସେମିତି ନାହିଁ। ଅଲରେଡି ଲେଖା ଯାଇଛି କି 5.5 ମିଟର ଆପଣଙ୍କୁ ଶାଢ଼ୀ ହେଲେ ମିଳିବ। ହେଲେ ଆପଣଙ୍କୁ ଦିଟା ସେଗମେଣ୍ଟ ଦେଖେଇଦେଲି ଆପଣମାନେ ସ୍ପେଶାଲି ପେନ୍ ପାଇଁ, ଗୋଟେ ହେଲା ସମ୍ବଲପୁର ପ୍ରିଣ୍ଟ ଶାଢ଼ୀ, ଗୋଟେ ହେଲା କଟନ ଶାଢ଼ୀ।
ଆଜ୍ଞା।
ଏବେ 3 ନମ୍ବର ଦେଖ ଗୋଟେ ପାଟ ଶାଢ଼ୀ।
ଆଜ୍ଞା, ପାଟ ଶାଢ଼ୀ ବହୁତ ବଢିଆ।
ମାନେ ହଁ,
ପାଟ ଶାଢ଼ୀ ସମସ୍ତଙ୍କର ଇଚ୍ଛା ଥାଏ।
ସମସ୍ତ ଇଚ୍ଛା ଥାଏ କମେ ପାଟ ଶାଢ଼ୀ ଦେଖାଯିବା ପାଇଁ ଟିକେ ପ୍ରିମିୟମ ଲୁକ୍ ଆସେ, ମାନେ କିଏ କୋଉଠି ପିନ୍ଧିକି ଲାଗେ, ହଁ ପର୍ବପର୍ବାଣୀ ପିନ୍ଧିକି ଲାଗେ, ହଁ ପାଟ ଶାଢ଼ୀ ଆମେ ପିନ୍ଧିକିରି ଆସିଛୁ ବୋଲି।
ଆଜ୍ଞା। ଆଜ୍ଞା। ପୂଜା ପର୍ବରେ ବହୁତ ହିଁ ଚାଲେ।
ହଁ, ବହୁତ ଚାଲେ, ବହୁତ ଚାଲେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଦେଖନ୍ତୁ ଏଇଟା ଅଲରେଡି ଭିଡିଓ କଲ୍ ତାଙ୍କର ଏଠି କିଣାକିଣି ଚାଲିଛି, ଏମିତି ଚାଲେ। ମାନେ ଆପଣ କୋଉଠି ହେଲେ ବସିକିରି, ଆନନ୍ଦ ଭାଇ ଟିକେ ଦେଖେଇଲେ ଟିକେ, ଅଲରେଡି କୋଉଠି ହେଲେ କିଣାକିଣି ଚାଲେ, ମାନେ ଆପଣ ଓଡ଼ିଶାରେ କୋଉଠି ହେଲେ ରହିକିରି ଆପଣ କିଣାକିଣି
एक और दिखा रहा हूँ, एक और मैं आपको दिखा देता हूँ। ये झालर के
ଆଜ୍ଞା,
କରିପାରିବେ ଭିଡିଓ କଲ୍ ଦ୍ୱାରା,
साथ रहेगा
ଭିଡିଓ କଲରେ ଆପଣ କିଣିପାରିବେ।
ଭିଡିଓ କଲ୍ ଦ୍ୱାରା କିଣା।
ବର୍ତ୍ତମାନ ବି କିଣା ଚାଲିଛି, ଭିଡିଓ କଲରେ କିଣୁଛନ୍ତି।
झालर।
ଆଜ୍ଞା।
ସବୁ ସେମ୍ କଲେକ୍ସନ, ଯୋଉ ଜିନିଷ ଆପଣ ଦେଖିବେ ସେଇ ଜିନିଷ ହିଁ ପାଇବେ। କିଛି ନାହିଁ କି ଦେଖେଇଲେ ଅଲଗା, ପହଞ୍ଚେଇଦେଲେ ଅଲଗା, ସେମିତି ହେଲେ କେବେ ହେଲେ ହବନି।
ଆଜ୍ଞା।
ଚାଲ ତେବେ ଆଉ ଗୋଟେ ଜିନିଷ ଦେଖାଉଛି, ଆମେ କହିଥିଲେ ପାଟ ଶାଢ଼ୀ, ଠିକ ଅଛି?
ଆଜ୍ଞା, ପାଟ ଶାଢ଼ୀ।
ହଁ, ପାଟ ଶାଢ଼ୀରେ କଣ ହୁଏ ଦେଖନ୍ତୁ, ପ୍ୟାକିଂ ଦେଖନ୍ତୁ, ଫାଷ୍ଟ ଶାଢ଼ୀର ପ୍ୟାକିଂ ଦେଖନ୍ତୁ, ସବୁ ଶାଢ଼ୀରେ ଲୋକ ପ୍ୟାକିଂ ଦେଖିକିରି କିଣିଦେବେ।
ହଁ, ପ୍ୟାକିଂ ଦେଖିକି ହିଁ ଲୋକ କିଣି ନେବେ।
ଚାଲନ୍ତୁ ଗୋଟେ ଶାଢ଼ୀଟେ ଦେଖାଉଛି ଆପଣ ଦେଖନ୍ତୁ, ଏ ଶାଢ଼ୀଟା ଦେଖନ୍ତୁ ମା, କଲରଟା କେମିତି ହେଇଛି ଶାଢ଼ୀର?
ହଁ, ବହୁତ ବଢିଆ ହେଇଛି। ଆଉ କଲର ବି ବହୁତ ଲାଇଟ୍ ଅଛି। ବଢିଆ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି ନା?
ହଁ।
ଦେଖନ୍ତୁ ଶାଢ଼ୀର ଖାଲି, ଆହା,
ବାह,
ୱାଓ, ବହୁତ ବଢିଆ।
ଶାଢ଼ୀଟା ଦେଖନ୍ତୁ ବାପା
ପୁରା ନରମ, ପୁରା ପତଳା ଆଉ
ଆପଣ ବିଶ୍ୱାସ କରିପାରୁନାହାନ୍ତି, ସତରେ ବହୁତ ବଢିଆ ଦେଖାଯାଉଛି।
କେମିତି ହେଇଛି ଶାଢ଼ୀଟା,
ଆଉ ହାଲକା ବି ଅଛି, କମ୍ଫର୍ଟେବୁଲ ଲାଗିବ ପିନ୍ଧିଲା ବେଳେ।
ହଁ, ହାଲକା।
ଏତେ କାମ ହେଇଛି। ଏଟା ପଣତଟା ଖାଲି, ପଣତରେ କେତେ କାମ ହେଇଛି ଶାଢ଼ୀରେ, ଷ୍ଟୋନ ହଉ, ଏମ୍ବ୍ରଏଡରୀ ହଉ, ଜରିର ହଉ, ଭିଉର ସବୁ କାମ ହେଇଛି, ମାନେ ଏତେ ଜି ବିଲକୁଲ।
କାମ କାନିରେ କେତେ କାମ ବହୁତ ସୁନ୍ଦର ହେଇଛି।
ଆଉ ଆମର ସେଟା ଓଡ଼ିଶାରେ କଣ ହୁଏ, ଲୋକମାନଙ୍କୁ ଏମିତି ଶାଢ଼ୀ ଟିକେ ଅଧିକ ପସନ୍ଦ ଆସେ।
ଆଜ୍ଞା, ବହୁତ ହିଁ ପସନ୍ଦ କରନ୍ତି ଓଡ଼ିଶାରେ ଏଇ
କମେ କୋଉ ପର୍ବ, ହଁ
ପର୍ବପର୍ବାଣୀ, ବାହାଘର ଇତ୍ୟାଦି ମାନଙ୍କର ସମସ୍ତେ ପାଟ ଶାଢୀକୁ ଖୋଜନ୍ତି।
ସବୁ। ହଁ।
ସମସ୍ତେ କହୁଛନ୍ତି। ଆଉ ଗୋଟେ ଟିକେ ଲାଇଟ୍ କଲର ଦେଖାଉଛି, ଏ ଶାଢ଼ୀଟା ଦେଖନ୍ତୁ, ଏ ଟିକେ ସିମ୍ପଲ, ମାନେ କାହାର କେମିତି ପସନ୍ଦ,
ହଁ,
ହଁ,
କିଏ ଅଧିକ କାମ ବାଲା ପସନ୍ଦ କରେ ତ କିଏ ନର୍ମାଲ ସିମ୍ପଲ ବାଲା।
ସିମ୍ପଲ,
ମାତ୍ର ଏ ଶାଢ଼ୀର କଲର ଦେଖନ୍ତୁ ବାବା, ଏଇଟା ଶାଢ଼ୀର କଲର ମ୍ୟାଚିଂ ଦେଖନ୍ତୁ,
କଲର ବହୁତ ସୁନ୍ଦର। ୱାଓ।
ବହୁତ ବଢିଆ ହେଇଛି।
ମାନେ ଏଇଟା ହେଲେ ଲାଇଟ୍ ୱେଟ୍ କଲର ମ୍ୟାଚିଂ ସାଥିରେ ଖାଲି ଶାଢ଼ୀର ପଣତ ଦେଖନ୍ତୁ, ମାନେ ଏଇଟା କିଏ ପିନ୍ଧିଲା ପରେ ନା ଏ ଶାଢ଼ୀରେ ବହୁତ ଭଲ ଦେଖାଯିବ, ବହୁତ ଭଲ, ମାନେ ବହୁତ ଭଲ,
ହଁ, ଲାଇଟ୍ ଅଛି ବହୁତ ଲାଇଟ୍, ମାନେ ଭଲ ଦେଖାଯିବ। ଇନଷ୍ଟା ଯଦି କରୁଛନ୍ତି ନା, ବହୁତ ବଢିଆ।
ବହୁତ ବହୁତ। ଏଇଟା ଗୋଟେ ଡାର୍କ କଲର ଆଉ ଦେଖନ୍ତୁ, ଏଇଟା ଗୋଟେ କନସେପ୍ଟ ଦେଖନ୍ତୁ, ମାନେ ସବୁ ଶାଢ଼ୀ ଆର ତ ଏଇଟା ତ ଆହୁରି କାମ ହେଇଛି ବଢିଆ।
ହଁ,
ୱାଓ, ଏଇଟା ତ ଆହୁରି
ଏଇଟା
ବାବା,
ବଢିଆ। ଆଉ ପାଖରୁ
ମାନେ ବାପ ରେ ବାପ, କଲେକ୍ସନ ଦେଖନ୍ତୁ ଖାଲି ଆପଣ ଶାଢ଼ୀର, ମାନେ କଲେକ୍ସନ।
ହଁ, ମତେ ତ ନେବାକୁ ଇଚ୍ଛା ହଉଛି ହେଲେ ହଁ, ମତେ ଲାଗେ ମୁଁ ସବୁ ନେଇଯିବି।
ଆମେ ତ ଦେଖିକି ମାନେ ପୁରା ମାନେ ଦେଖିକି ଇଚ୍ଛା ହଉଛି ଯେ ତିନି ଚାରିଟା ଦିଅନ୍ତି ଯଦି ନେଇକି ପଳାନ୍ତୁ, କିନ୍ତୁ ଏଇଟା ତ ବେପାର ପାଇଁ ଆଉ କଣ କରିବା।
ହଁ,
ହଁ, ଏଇଟା ଆହୁରି ସୁନ୍ଦର ହେଇଛି।
ବ୍ୟବସାୟ ପାଇଁ ଏ ଶାଢ଼ୀର କଲେକ୍ସନ ଟା ଦେଖନ୍ତୁ ବାବା, ମାନେ ସବୁ ଶାଢ଼ୀ, ମାନେ ଜିନ୍ କଲେକ୍ସନ ଆପଣ ରଖିଲେ ନା, ଆପଣ ଆଜୁବାଜୁ ଏରିଆରେ
ୱାଓ, ବହୁତ ସୁନ୍ଦର। ଆର ବ୍ଲାଉଜ ପିସ୍ ବି ଅଛି।
ସବୁ ସବୁ
ସବୁ ସାଥିରେ ଆଇରେ ସବୁ ଜିନିଷ ସାଥିରେ ମିଳିବ। ମାନେ ଏମିତି କଲେକ୍ସନ ରଖିଲେ ନା କି ଆମର ଆପଣ ଦୋକାନରେ ଆଜୁବାଜୁରେ ଯିଏ ହେଲେ କିଏ ହେଲେ ଏମିତି କଲେକ୍ସନ ରଖିନାହାନ୍ତି, ବିଲକୁଲ ଚାନ୍ସ ନାହିଁ।
ଫେରିକି ଯାଇପାରିବେନି କେହି, ଗ୍ରାହକ ଆସିଲେ ମାନେ କିଣି ନେଇଯିବେ।
ଏଇଟା ଗୋଟେ ଦେଖ, ଏକଦମ ପ୍ରିମିୟମ ଶାଢ଼ୀ କଲେକ୍ସନ, ମାନେ କହୁନାହାନ୍ତି କି ଆମର ସିଆଡ଼େ ସିରିଏଲରେ ପିନ୍ଧ, ଟିଭି ସିରିଏଲରେ ଚାଲେ,
ହଁ ହଁ,
ଆଜ୍ଞା।
ଦେଖନ୍ତୁ ସାର୍,
ହଁ।
ଓଡ଼ିଆ ସିରିଏଲରେ ଦେଖିଥିବେ ଆପଣ ମାନେ,
ଏଇଟା ଗୋଟେ ଦେଖନ୍ତୁ, ଟିଭି ସିରିଏଲ ଦେଖିଥିବେ ଏମିତିଆ ଶାଢ଼ୀ ଚାଲେ,
ହଁ, ଯୋଉମାନେ ସିରିଏଲ ବେଶୀ ଦେଖୁଛନ୍ତି ସେମାନେ।
ଦେଖିଥିବେ ଏଇ ଯୋଉ ଦେଖନ୍ତୁ ଝାଲର ବଢିଆ ହେଇଛି।
ଟିକେ ଦେଖନ୍ତୁ, ଏମିତି ଝାଲର ବାଲା ଶାଢ଼ୀ ଚାଲେ,
ହଁ,
ହଁ,
ଠିକ ଅଛି ନା?
ଝାଲର ବଢିଆ ହେଇଛି।
କେମିତି ଲାଗୁଛି ଆପଣଙ୍କୁ ମ୍ୟାଡାମ, ଆପଣ ମାନେ ଫ୍ୟାନ୍ସକୁ ଆପଣ କଣ କହିବାକୁ ଚାହୁଁଛନ୍ତି ଶାଢ଼ୀ ବିଷୟରେ କୁହନ୍ତୁ?
ମତେ ତ ବହୁତ ବଢିଆ ଲାଗୁଛି ଏଇ ଶାଢୀ ଗୁରା। ମୁଁ ଆସିଛି ଏଇଠିକି, ବହୁତ ବଢିଆ ଲାଗୁଛି ମତେ ଦେଖିକି। ଆପଣ ଯଦି ଆସିଛନ୍ତି ନା, ଆପଣଙ୍କୁ ବି ବହୁତ ବଢିଆ ଲାଗିବ। ମତେ ଭଲ ଲାଗୁଛି, ଆପଣଙ୍କୁ କାହିଁକି ନ ଭଲ ଲାଗିବ ନା? ବାପା କଣ କହୁଛନ୍ତି?
ହଁ
ବିଲକୁଲ। ଆଉ ମେନ୍ ଜିନିଷ ହେଲା ବାପା, ଯୋଉ ମୁଁ ଆପଣଙ୍କୁ ଯୋଉ ଡିଜାଇନ ଦେଖେଇଲି, ମାନେ କିଏ କୋଉଠି ଆପଣ ସିଆଡ଼େ ଯୋଉ ବାହାଘର ହଉ, ଗଣ୍ଠି ବନ୍ଧା ହଉ ପିନ୍ଧନ୍ତି,
ହଁ ହଁ,
ହଁ
ତାପରେ ମୁଁ ଯଦି ବଲିଉଡ ଟାଇପର କଲେକ୍ସନ ଆମର ଟିଭି ସିରିଏଲ ଯୋଉ ପିନ୍ଧନ୍ତି, ତା ସାଥିରେ ଆମର କଟନ ସମ୍ବଲପୁର ପ୍ରିଣ୍ଟ ହେଇଗଲା, ମାନେ ସବୁ ଜିନିଷ ଏଠି
ଆଜ୍ଞା।
ମାନେ ଏଇ ଜିନିଷଟା କଣ ଓଡ଼ିଶାରେ ବହୁତ ଚାଲିଛି, ସମସ୍ତେ ଦେଖିବେ ଏମିତିଆ ଶାଢ଼ୀ ସବୁ
ବହୁତ, ମାନେ
ହଁ, ପ୍ରାୟ ସବୁ ଏଇ ଶାଢୀ ହିଁ ପିନ୍ଧୁଛନ୍ତି।
ପିନ୍ଧିଥିବେ, ଯାତ୍ରା ଫାତ୍ରା ସବୁଠି ଦେଖିଥିବେ।
ସବୁ
ମାନେ
ଆପଣ ଯୋଉଠି ଦେଖିବେ
ଶାଢ଼ୀ
ଏଇ ଶାଢ଼ୀ ଯଦି ଏଇ ଶାଢ଼ୀ ନେଲେ ଆମ ଓଡ଼ିଶାରେ ବହୁତ ବଢିଆ ବେପାର ଚାଲିବ,
ଏଇ ଶାଢୀ।
କଲେକ୍ସନ ଦେଖେଇ ଦିଅନ୍ତୁ ଭାଇ, ଟିକେ କଲେକ୍ସନ ଦେଖନ୍ତୁ ଖାଲି, ମାନେ
ବହୁତ ମାନେ
ଆପଣ
ଯୁଆଡେ ଦେଖିବା ନା ପୁରା ଶାଢ଼ୀର କିଛି କମ ନାହିଁ।
ଭରପୁର ହେଇଛି ଏଠି, ଆଉ ମାନେ
ଆପଣଙ୍କୁ ଯାହା ଦରକାର, ଯେତୁରା ଦରକାର, ଯେତେ ପିସ୍ ଦରକାର, ଆପଣଙ୍କୁ କଣ ଅଲଗା ହେଲେ ଯଦି ବନେଇବାର ଅଛି କି ଆମକୁ ଏ ଷ୍ଟାଇଲରେ ବନେଇବାର ଅଛି, ସେ ଜିନିଷ ହେଲେ ଆମେ କରିକିରି ଦେଇ ଦଉଛୁ।
ପୁରା ଭରପୁର।
ଆଜ୍ଞା।
ମାନେ କହିବାର କଥା ଏମିତି, ଯଦି ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବୋଇଲେ ଅଜମେରା ଫ୍ୟାସନରୁ ଭଲ ଆପଣଙ୍କୁ ସାହାଯ୍ୟ ପୁରା ଦୁନିଆରେ କିଏ ହେଲେ କରିପାରିବନି।
ଆଜ୍ଞା।
କଣ ପାଇଁ ଆପଣଙ୍କୁ ଗୋଟେ ରେଞ୍ଜ ସାଥିରେ କ୍ୱାଲିଟି ହେଲେ ମିଳେ, ତା ସାଥିରେ ସମ୍ମାନ ହେଲେ ମିଳେ।
ସମ୍ମାନ।
ଦର୍ଶକ ବନ୍ଧୁ, ଫଟାଫଟ ମ୍ୟାଡାମ ଚ୍ୟାନେଲ ଆପଣ ଆଉଥରେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଯଦି କରିନାହାନ୍ତି ବେଲେ। ଏମିତି ଆହୁରି କଣ ଭିଡିଓ ଦରକାର, ଝିଅର ଚ୍ୟାନେଲ ଆପଣ ଭିଜିଟ କରିବେ।
ଜଲ୍ଦି ଜଲ୍ଦି ଆପଣ ଆଜମେରା ଫ୍ୟାସନକୁ ଆସନ୍ତୁ ଆଉ ଆପଣଙ୍କ ମନ ଚଏସ୍ର ଶାଢ଼ୀ ନେଇକି ବିଜନେସ୍ ଷ୍ଟାର୍ଟ କରନ୍ତୁ ଏବେ ହିଁ ଏବେ।
ବେପାର ଆରମ୍ଭ କରନ୍ତୁ,
ଆଉ ଯଦି କ'ଣ ପ୍ରଶ୍ନ ଅଛି କମେଣ୍ଟରେ ପଚାରି ପାରିବେ।
ଆଜ୍ଞା।
ଆମେ ଆମର ଅଜମେର ଫ୍ୟାସନ ନମ୍ବର ହେଲେ ଆମେ ଦେଇଦେବା, ତା ସାଥିରେ ଲୋକେସନ ଲିଙ୍କ ହେଲେ ଦେଇଦେବା। ଆହୁରି କ'ଣ ପ୍ରଶ୍ନ ଅଛି ହେଲେ କମେଣ୍ଟ କରି ଜରୁର ପଚାରିବେ।
ଜଣାଇବେ।
କ'ଣ ମାନେ ସବୁ ଟାଇପ୍ର ଆଉ ଗୋଟେ ଥର କହିଦେବା, ବହୁତ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ କି ଘରେ ବସିକିରି କାହାକୁ କିଣାକିଣି କରିବାର ଅଛି, ଡାଇରେକ୍ଟ କିଣାକିଣି କରିପାରିବେ ଭିଡ଼ିଓ କଲ୍ ଦ୍ୱାରା।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଆସିବାର ଅଛି ହେଲେ ଆସିଲା ପରେ
ଆପଣ ଯଦି ଆସିପାରୁନାହାନ୍ତି କିଛି ଟେନସନ୍ ନାହିଁ, ଆପଣଙ୍କୁ ବାସ୍
ଯୋଉ ଗଳିରେ ଥାଆନ୍ତୁ, ଓଡ଼ିଶାର ଯେଉଁ ଗଳିରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ,
ଯୋଉ ଗଳିରେ ଥାଆନ୍ତୁ, ଯୋଉଠି ହେଲେ ଥାଆନ୍ତୁ, ଆପଣ
ହଁ
ଆପଣ ଆସିକି ନେଇପାରିବେ।
ଭିଡ଼ିଓ କଲ୍ ଦ୍ୱାରା କିଣାକିଣି ଆପଣ କରିପାରିବେ।
ହଁ
ଆସିଲା ପରେ ସୁରତ ଷ୍ଟେସନ ଓହ୍ଲାଇଲା ପରେ ଆମ ଗାଡ଼ି ଯାଇକିରି ତାଙ୍କୁ ପିକଅପ୍, କିଣିଲା ପରେ ଗାଡ଼ିରେ ଡ୍ରପ୍, କିଣିଲା ପରେ ହେଲେ ଆପଣଙ୍କୁ ଡାଇରେକ୍ଟ ଘର ପର୍ଯ୍ୟନ୍ତ, ଦୋକାନ ପର୍ଯ୍ୟନ୍ତ ମାଲ ସାମାନ ନ ପହଞ୍ଚିଲା ପର୍ଯ୍ୟନ୍ତ ପୁରା ଦାୟିତ୍ୱ ଆଜମେରା ଫ୍ୟାସନର ଆମର।
ହୁଁ
ପୁରା ମାଲ ଇନ୍ସୁରାନ୍ସ ହେଇକି ଯାଉଛି, ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା କନେକ୍ଟ ସବୁ କିଛି, ମାନେ କିଛି ଅସୁବିଧା ନାହିଁ, ପୁରା ଇନ୍ସୁରାନ୍ସ କମ୍ପାନୀ ସବୁ ପଇସା ଦେବ ଆପଣଙ୍କୁ। ଠିକ ଅଛି ଦର୍ଶକ ବନ୍ଧୁ, ଆହୁରି କ'ଣ ପ୍ରଶ୍ନ ଅଛି କମେଣ୍ଟ କରି ଦରକାର କହିବେ।
ଆଉ କରନ୍ତୁ, ଆଉ ଡେରି ଜମା କରନ୍ତୁନି। ଆମେ ତ ଆଉ କଥାବାର୍ତ୍ତା କରିକି ରେଡି କରିଦେଲୁ, ଆମର ବେପାର ନିହାତି ବିଜନେସଟା ଆରମ୍ଭ କରିବୁ। ଆଉ ଆପଣମାନେ କାହିଁକି ଆଉ ବିଳମ୍ବ କରୁଛନ୍ତି?
ବିଳମ୍ବ କରୁଛନ୍ତି,
ଆପଣମାନେ ଆସିକି ବିଜନେସ୍ ଆରମ୍ଭ କରିଦିଅନ୍ତୁ।
ଠିକ ଅଛି।
ଏତେ ସୁବିଧା ଥାଇକି ଚିନ୍ତା କାହିଁକି? ଚିନ୍ତା କିଛି କରନ୍ତୁନି, ସବୁ କିଛି ସୁବିଧା ଅଛି। ଆପଣ ଭଲସେ ବିଜନେସ୍ ଷ୍ଟାର୍ଟ କରିପାରିବେ କମ୍ ବଜେଟରୁ ଆରମ୍ଭ କରିକି।